କାଇଁ ଆଉଛ ଗୋ? ଝାଲ ଲାଗିଆ କି କି ଯେ ଏକା ପେଣ୍ଟ କା ଧରିକେ ନା କାଇଁ ଆସିଛି ରେ? ଏ ନେଇଯା, ଗୋଟେ ବୁଥି ଦଉଛି ଗା। ଏକ ପାପା ବନେଇ ଦି ବାପା କେ। ଉଷୁନା ଚାଉଳ ପିଠା ବନେଇ ଦେଇ ବାବୁକେ।
ପାଣି ପିଇଲା ଦିଆ।
ଯାଅ ନାନୁ ସାଙ୍ଗେ କାମ କରୁଥାଅ, ଯାଅ, ମୁଇଁ ବନେଇ ଦଉଛେ ପାପା। ଛୁଆମାନେ ଉଷୁନା ଚାଉଳ ପିଠା ଖାଆନ୍ତି। ଆମେ ଆଗରେ ଦଉଥିଲି ମୁଇଁ ହେଲା ପରେ ନାଇଁ ଖାଇଲା ବେଳେ ନାଇଁ ଦେଖା। ଆଜି ଆଉ ଥରେ ବନଉଛି, ଖାଇବା ହେଲେ ଲାଗେ। ଏଥର ଆଗରେ ତ ନାଇଁ ଖାଉ, ସାନ ଥିଲା ବେଳେ ଦଉଥିଲି। 8-9 ମାସ 10 ମାସ ତକ ଦେନ ପଛେ ନାଇଁ ଖାଇଲା ଖୋଜିଲା ବେଳେ। ତାପରେ ଆଉ ଥରେ ଖାଇ ଆଇଲା, ଖାଉଛି ଟିକେ ଏକା ସେଟା ତ ତାପରେ ନାଇଁ ଖାଉଥିଲା। ଆଜି ଦିଆ। ସେଇଦିନ ଆଣୁ ସାନ ତ କହିବି ବୋଲୁଥିଲି। ଭାତରେ ଦେଇକିନା ସିଝେଇ ଦେମୁ ପିଠା। ଭାତରେ ଦେଇକିନା ସିଝେଇଲା ପିଠାଟା ଖାଇଲେ ଭଲ। ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କଲେ ଭଲ, ପାଣିଆ ହେଇଯାଏ କି ହେଇଯାଏ ହେଲେ ହୁଏ ନାଇଁ। ଭାତରେ ବାଟିକିନା। ସିଝା ପିଠାଟା ଭାତରେ ଦେଇଥିଲି, ଗୋଟେ ଖାଇବାକୁ ପରେ ମୁସ୍କିଲ ହେଇଯାଏ, ଦୁଇଟା ହେଇଯାଇଛି। ଶୋଇ ପଡ଼ିଲା, ଫେର ଉଠିଲେ ଖାଇବା। ଏଇଟା ସିଝା ମେଡ଼ାଟା 6 ମାସ 7 ମାସ ତାକେ ଦେଉଥିନୁ ଗୋଟେ ଖାଇବା ଲାଗି। ହେଲେ ଆଉ ଥରେ ଦେଉଛେଁ ଖାଇବା କି ନାଇଁ। ଛୁଆ ଲୋକକେ ଏଇ ପିଠା ଦେବାର୍ ମାନେ ଦେଲେ ତାଙ୍କୁ ଗୋଟେ ଭଲ ଲାଗେ ପୁରା, ଦେହ ଦୁହ ଲାଗେ ପୁରା ମୋଟା ହେଇଅନ୍ କି କି। ଏଟା ମାନେ ଦାଁତ ଯେତେବେଳେ ନାଇଁ ତ ଏଇଟା ଖାଇପାରୁନା, ଏଇଟା ତ ଦାଁତ ବାହାରିଛି, ନରମ ଲାଗେ ପୁରା। ଆଉ ଏଟା ମୋ ଚକୁଳି ଆଜି ଉଷୁନା ଚାଉଳର, ମାନେ ଉଷୁନା ଚାଉଳକୁ ରାତି ସାରା ବତୁରେଇକିନା ଗ୍ରାଇଣ୍ଡିଙ୍ଗ କରିକି ଚକୁଳି ବନେଇଛେ। ଉଷୁନା ଚାଉଳର ଚକୁଳି ବି ମସ୍ତ ଲାଗେ। ବନେଇକିନା ଖାଇକେ ଦେଖୁନ୍ ଆପଣମାନେ ବି କେମିତି ଲାଗୁଛି, ତାପରେ ମୋତେ କମେଣ୍ଟରେ କହିବ ଭଲ ଲାଗୁଛି କି ନାହିଁ। ଆଉ ଯେ ବନେଇଲେ ପୁରା ଆସ, ମୁଇଁ ଦେବି, ଖାଇକିନା ଯିବ। ଭିଡ଼ିଓ ଭଲ ଲାଗେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରବା ଲାଗି ଭୁଲବ ନାହିଁ। ମୋର୍ ମାଟା ହଳଦୀ ଶୁଖେଇଛନ୍ ତ ପୁରା ରେଡ୍ ଜୋରରେ, ହଳଦୀ ବି ରେଡ୍ ରେଡ୍ ଦେଖାଯାଉଛି ହଳଦିଆଟା। ଏଟାକେ ଶୁଖେଇକିନା ଠେସି ଦେଇଛନ୍, ମାନେ ଗ୍ରାଇଣ୍ଡରରେ କର୍ମେ ହେଲେ ଭଲ ଗୁଣ୍ଡା ହିଆ। ଠେସି ଦେଲା ଗୋଟା ଗୋଟା ଠିଆ ନାଇଁ ଠେସି ଦେଲା ପରେ ଶୁଖିଗଲେ ପୁରା ଚେମଟୁ ହେଇଯିବା, ଚେମଟୁ ପୁରା ହେଇଯିବା ହେଲେ ପୁରା ହାର୍ଡ଼ ହାର୍ଡ଼ ପରି ହେଇଯାଏ। କେନ୍ତି ଗ୍ରାଇଣ୍ଡିଙ୍ଗ ହିଆ ନାଇଁ ହିଏ ନା ତ ମେସିନ୍ ବାଲାକେ ନେଇଥିନେ। ଆମର ଗାଁର ଗୋଟେ ବୁଢ଼ୀଟା ପୁରା ନାଇଁ ପିସେଇଲା, ମେସିନ୍ ମୋର ଭାଙ୍ଗି ଯିବା ବେଲେ ଗୋଟା ଗୋଟା ଗୋଟେ ଠେସି ଦେଇଛନ୍, ଗ୍ରାଇଣ୍ଡରରେ କରିଦେନ୍। କିଏ କି କଞ୍ଚା ହଳଦୀ ହଳଦୀରେ କର, ଯାହାର ମାନେ ଯିଏ ଚାଷ କରୁଛ ସିଏ କିରେ କର, ଟିକେ କମେଣ୍ଟରେ କହିବ ମୋତେ। ଆମେ ତ ଗ୍ରାଇଣ୍ଡିଙ୍ଗରେ କରୁ। ଯିଏ ଚାଷ କରିକିନା ଗୁଣ୍ଡା କରିଛି, ଘରର ହଳଦୀ ଯାହାର ଅଛି। ଆମେ ତ ଗ୍ରାଇଣ୍ଡରରେ କରେ ମୋର୍ ମା, ମୁଇଁ ନାଇଁ କରେ। ଏତେ ହାଡ଼ୁ ଢାଳୁ କରେ ନା ଗ୍ରାଇଣ୍ଡିଙ୍ଗ ବଡ଼, ମୁଇଁ ନାଇଁ କରେ, ମୋର୍ ମା ନି କରେ। ଆଉ କିଏ ମେସିନ୍ରେ ପେଶା ନା ଗ୍ରାଇଣ୍ଡିଙ୍ଗରେ ପେଶା ନା କିଏ ହେମଦସ୍ତାରେ ପେଶା ଯେ କହିବ ଟିକେ କମେଣ୍ଟରେ ମୋତେ। ବରଷ ସାରା ହଳଦୀ ହେଇଯିବା ବୋଲଛି ତମର ମା, କେତେ ଦିନ ଯିଆ ଯେ କେଜାଣି। ସନ୍ଧ୍ୟାବେଳ ଭିଡ଼ିଓ। ଆଜି ମୁଇଁ ଚୁଟି ଘରେ ଟିକେ ସଳଖେଇ ଦେଇଛି, କୁଣ୍ଡେଇ ବି ନାହିଁ, ଖୁନ୍ସା ବାନ୍ଧି ଦେଇଛି। ଟିକେ ବାଡ଼ିରେ କାମ କରୁଥିନୁ ତ ସେଥିଲାଗି। ସବଜି ପିଆଜ ଲଗେଇମୁ, କୋବି କି ଶାଗ ସୁଗା କି ଲଗେଇମୁ, ଟିକେ ବାଇଗଣ ମର୍ଚି ଜାରା ଟିକେ ପକେଇମୁ। ଏଇଟା କଡ଼େଇରେ ବସେଇଛେଁ, ଆଜି କୋବି ଭାଜିଛେଁ, ଡାଲି ଆଉ କୋବି ଭଜା ଅଛି ନା, ବନ୍ଧାକୋବି ଭଜା, ଫୁଲକୋବି ଭଜା ନାଇଁ ହେବାର୍।
ସେଦିନ ଦେଖେଇଥିଲି ଫୁଲକୋବି, ଆଜି ପର୍ଯ୍ୟନ୍ତ ଅଛି ମାନେ ଶୁଖି ପଚିଗଲା, ଶୁଖି ଯାଇଛି, ପଚି ନାଇଁ ଯାଇ। ଥଣ୍ଡା ଦିନ ଗୋଟେ କଥା, ପଚିଲା ନାହିଁ, ଶୁଖି ଯାଇଛି। ଗୋଟେ କିଏ ଖାଉଛି? ଗାଈକେ ଦେଇଦେବ। କେହି ଖାଉନାହିଁ ଏତେ ଜିନିଷ ନା କୋବି, ମାନେ ଗୋଟେ ଜିନିଷଟା ଏତେ ସାରା ଆମର ବାପା ଘରୁ ଆଣିଥିଲେ, ଏତେ ସାରା ଆଣିଥିଲେ, ଆଉ ସରିଆ ଖାଇଲେ ସିନା ସରି। ଆଉ ଡେଲି ଡେଲି ଗୋଟେ ଜିନିଷଟା ଖାଇବାକେ ଭଲ ନାଇଁ ଲାଗେ ନା, ସେଥିଲାଗି। ଏଇଟା ମୋର୍ ମା ବଜାରରୁ ବନ୍ଧାକୋବି ଆଣିଥିଲେ, ଟିକେ ଭାଜି ଦଉଛି। ଡାଲି ଆଉ କୋବି ଭଜା। ମୋ ବାପା ହେଲେ ଫେର୍ ଆହୁରି ପିଆଜ ଅଲଗା। ବିଲାତି ବି ନାଇଁ ଖାନ୍ ମୋ ବାପା, ବିଲାତି ବି ଏଠି ନାଇଁ ଦବା, ମାନେ କିଛି ଚିଜରେ ଆମର ବିଲାତି ନାଇଁ ଆସେ। ମୋ ବାପା ଲାଗି ନାଇଁ ଖାନ୍ ମୋ ବାପା ବିଲାତି। ବିଲାତି ବୋଲେ ତ ଜାଣିପାରୁଛନ୍ କି ନାଇଁ ଯେ ଆପଣମାନେ, ଟମାଟର କହିଲେ ଠିକ୍ ବୁଝିପାରେ। ଭିଡ଼ିଓ କେହି ବି ନାଇଁ ଦେଖବାର୍ ନାଇଁ କେ ଆକ୍ଚୁଆଲି ଆପଣମାନଙ୍କୁ ଭଲ ନାଇଁ ଲାଗବାର୍ କେ ମୋର୍ ଭିଡ଼ିଓ ଡେଲି ଡେଲି ଘରରେ ରେସିପି ଭିଡ଼ିଓ, ସେଥିଲାଗି ଲାଇକ୍ ବି ନାଇଁ ଆସବାର୍, ସବସ୍କ୍ରାଇବ୍ ବି ନାଇଁ ହେବାର୍, ଭ୍ୟୁଜ୍ ବି ନାଇଁ ବଢ଼େ, ବଢ଼ୁଛି ଫିର୍ କମି ଯାଉଛି। ସେଥିଲାଗି କହୁଛି ଆପଣମାନଙ୍କୁ ମୋର୍ ଭିଡ଼ିଓ ଭଲ ନାଇଁ ଲାଗବାର୍। ଆରେ ଗୋଟେ ଗୋଟେ ଲୋକ ତ ଏନ୍ତେ ଭିଡ଼ିଓ ବନଉଛନ୍ ଯେ ଯେନ୍ଟାକି ଦେଖବାକେ ବି ଭଲ ନାଇଁ ଲାଗେ, କହି ବି ନାଇଁ ପାରୁଛନ୍। ହେଲେ ବି ତାଙ୍କର୍ ଭିଡ଼ିଓ କରେ ସବସ୍କ୍ରାଇବ୍ ଯେ ସବସ୍କ୍ରାଇବ୍, ବାବାରେ ଏତେ ସବସ୍କ୍ରାଇବ୍, ଭ୍ୟୁଜ୍ ତ ଭ୍ୟୁଜ୍, ଓହୋ କହନି। ଆମେ ମୋର ଟିକେ କମି ରହିଯାଉଛି, କାଣି ଭୁଲ ହେଇଯାଉଛି ଯେ ମୋ ଭିଡ଼ିଓ ଭ୍ୟୁଜ୍ ନାଇଁ ଆସବା, ସବସ୍କ୍ରାଇବ୍ ନାଇଁ ହେବା, ଲାଇକ୍ ବି ନାଇଁ ହେବା। ଦେଖୁ ଆଗକେ କି ହଉଛି, କେତେ ଦୂରିଆ ଯାଉଛି, ଆପଣମାନେ ସହଯୋଗ କରୁଛନ୍ କି ନାଇଁ ମୁଇଁ ଦେଖୁଛି। କିଏ କିଏ ସବସ୍କ୍ରାଇବ୍ କରୁଛି, କିଏ କିଏ ନାଇଁ କରୁଛି ତ ଜଣା ପଡ଼ୁଛି ନା। ମୁଇଁ ଜାଣିଦେବି କିଏ କିଏ, ଦେଖିଦେବି ନା ସବସ୍କ୍ରାଇବ୍। ଯିଏ ସବସ୍କ୍ରାଇବ୍ କରିବା ସେ ତ କମେଣ୍ଟ କରିବା, ଲାଇକ୍ କରିବା ନା। ଯିଏ ବି ଦେଖିବା ଭିଡ଼ିଓଟା ସିଏ ବି ଲାଇକ୍ କରିବା, କମେଣ୍ଟ କରିବା। ହେଲେ କିଲେ ନାଇଁ ଜାଣିବ କୁହ? ଆଉ ଯିଏ ନାଇଁ ଦେଖିବା ସେ କେନ୍ଠୁ କରିବା? ଆଉ ଦେଖିକିନା ଚୁପ୍ ହେଇଯାଇ। ଟିକେ ତ ଲାଇକ୍ ହେଲେ କି ସବସ୍କ୍ରାଇବ୍ ହେଲେ ତ କରିବା ଭଲ ଲାଗେ ନା। ହେଲେ କିନ୍ତା ନାଇଁ ଜାଣିପାରବ କିଏ ଲାଇକ୍ କରିଛି, କିଏ କମେଣ୍ଟ କରିଛି କହିକି। କୋବି ଭଜା ଆମର ହେଇଗଲାଣି। ଆଉ ଆଜି ତ ବାବୁ ମୋବାଇଲ ଲାଗି ପୁରା ଏତେ କାନ୍ଦୁଥିଲା କହନା। ଟିକେ ରିଚାର୍ଜ ମାନେ ସରିଯାଇଥିଲା ନେଟ୍, ହେଲେ ପଇସା ପକେଇଦେନୁ, ରିଚାର୍ଜ ବି ସରିଯାଇଛି, ସରିଗଲା ବୋଧେ ଆଜି, ହେଲେ ଆଜି ରିଚାର୍ଜ କରିଦେନୁ। ସେ ଟିକେ ଲେଟ୍ ହେଲେ ନେଟ୍ଟା ନାଇଁ ଚାଲିଲା, ସେ ଦେଖାଅ ଦେଖାଅ କହୁଥିଲା। ସେ ଏତେ କାନ୍ଦୁଛି ମୋବାଇଲରେ, ଆଣି ପକେଇଲି ଦୋକାନରୁ ଯେ କହନି, ପୁରା ଟାଟକା ନିଶ୍ୱାସ ବନ୍ଦ ହେଇଯିବାର ପରି କାନ୍ଦି ଦଉଛି। ମୋବାଇଲ ଆକ୍ଚୁଆଲି ଦେଖେଇବାର କଥା ନାହିଁ ଛୁଆମାନେ। ଗୋଟେ ହାତେ ମୋବାଇଲ, ଗୋଟେ ହାତେ କାମ କରି। ରେଡ଼ି ହେଇଗଲା ଡାଲି, ଭାତ, କୋବି ଭଜା, ଅଣ୍ଡା ଭଜା ପରେ ଦେଖାଯାଉଛି। ଆଉ କୋଳଥ ଡାଲି। ବାବୁ ଶୋଇ ପଡ଼ିଲା ବୋଲି ଖାଇଦିଅନ୍ତୁ ମାର କି କୋବି ଭାଜୁଥିଲି, ଏଠି ଦେଇଥିଲି, ସେ ଡାଙ୍କିଣୀଟା ଉତରେଇକିନା ସେ ତୁର୍ମା ଛୁଇଁଦେଲା। ଗରମ ନେଇଥିଲା, ଟିକେ ଚଟକଲା ହାତଟା ତାର, ଟିକେ କାନ୍ଦି କାନ୍ଦି ଟିକେ ଶୋଇ ପଡ଼ିଲା ଆଉ ଖାଇଲା ବି ନାଇଁ ଭାତ। ମାନେ ହଠାତ୍ ଆସିଥିଲା ମୋର୍ ମା ପାଖରେ ମୁଇଁ ବସେଇଥିଲା ଆଉ ସାଙ୍ଗେ ସାଙ୍ଗେ ଛୁଇଁ ଦିଆ ବୋଲି କିଏ ଜାଣିଛି। ଆମେ ଭୁଲିକିନା ତାର ଆଡ଼େ ରଖିଦେଲି, ପୋଡ଼ି ଯାଉଥିଲା, ଟିକେ ଲାଗି ଯାଉଥିଲା ବୋଲି। କି କରବ, ଛୁଆରେ ବହୁତ ହଇରାଣ ହେବାକୁ ପଡ଼ୁଛି। କେତେ ଜଲ୍ଦି ବଢ଼ିଆ ହେଲେ କାଣି। ଏଟା ଗୋଟେ ଖାଲିଟା ଅଛି, ନହେଲେ ହେଟା ଦୁରିଆରେ ରଖିଛନ୍ ଭାବୁଥିବେ ଆପଣ। ଆଉ ଭିଡ଼ିଓ ଭଲ ଲାଗେ ଲାଇକ୍ କରବ, ସବସ୍କ୍ରାଇବ୍ କରବ, କମେଣ୍ଟ କରବ। ରଖୁଛି, ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଜୟ ମା ଲକ୍ଷ୍ମୀ, ବାଏ।